ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ? ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ପୁସ୍ତକର ଉପଯୁକ୍ତ ବେଶ ପକାଇ ଆସ ବିଷୟଟିକୁ ଆମେ ପଢ଼ିଥିଲେ ନା କ'ଣ ପିଲେ? ତୁମେ ଘରେ ଯାଇକି ପଢ଼ିଛ ତ? ପଢ଼ି ଦେଇଛ? ଆଚ୍ଛା, ଠିକ୍ ଅଛି। ତାହେଲେ ପିଲେ, ଆଜି ଆମେ କ'ଣ କରିବା? ଆମେ ତା'ର ଯେଉଁ କଠିନ ଶବ୍ଦ ଗୁଡ଼ିକ ଅଛି ତା'ର ଅର୍ଥ ଲେଖିବା। ଆଉ କ'ଣ କରିବା ନା ସେଇ ବିଷୟରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି କିଛି ଆଲୋଚନା କରିବା ନା କ'ଣ ପିଲେ? ତାହେଲେ ପ୍ରଥମେ ପଢ଼େଇବା ଶବ୍ଦାର୍ଥ ଲେଖିବା ପୂର୍ବରୁ ମୁଁ ଟିକିଏ ପଚାରୁଛି କେତୋଟି ପ୍ରଶ୍ନ, ତାର ଉତ୍ତର ଦିଅ ପିଲେ। ଆଚ୍ଛା ପିଲେ, ଉପଯୁକ୍ତ ବେଶ ପକାଇ ଆସ ଏଇ ପ୍ରବନ୍ଧର, ଏଇ ଗଦ୍ୟଟିର ଲେଖକ କିଏ? କିଏ ଲେଖକ? ହଁ, ଲେଖକ ହେଉଛନ୍ତି ଶ୍ରୀ ମନୋଜ ଦାସ। ହେଲା, ସେ କେବେ ଜନ୍ମଗ୍ରହଣ କରିଥିଲେ ପିଲେ? 1934 ମସିହା ଫେବୃଆରୀ ମାସ କେତେ ତାରିଖ? 27 ତାରିଖ, ନାଇଁ କି? କେଉଁଠି? ବାଲେଶ୍ୱରର କେଉଁଠି? ଶଙ୍ଖାରୀ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ତାହେଲେ ପିଲାମାନେ, ତୁମେ ତ କିଛି କିଛି ମନେ ରଖିଛ। ଆମେ ଯେତେବେଳେ ପ୍ରଶ୍ନ ଉତ୍ତର କରିବା ସେତେବେଳେ ତା'ର ପ୍ରଶ୍ନ ଆମେ ଲେଖିବା ନା କ'ଣ ପିଲେ? ତାହେଲେ ଏବେ ଆମେ ଶବ୍ଦାର୍ଥ ଗୁଡ଼ିକୁ ଲେଖିନେବା, ଆଉ ତୁମେ ତୁମ କ୍ଲାସ୍ ୱାର୍କ କପିରେ ସେଗୁଡ଼ିକୁ ଲେଖିନେବ ନା କ'ଣ ପିଲେ? ତାହେଲେ ଆରମ୍ଭ କରୁଛି, ତୁମେ ବି ଆରମ୍ଭ କରିବ। ଦେଖ, ନର, ଆମେ ଏଇଠି ଗୋଟେ ଶବ୍ଦ ପଢ଼ିଥିଲେ ନର। ନର କ'ଣ? ରାଜପ୍ରାସାଦ, ରାଜାମାନେ ଯେଉଁଠି ରହନ୍ତି, ବୁଝିପାରିଲ? ଡେରା, ଡେରା କହିଲେ କ'ଣ ପିଲେ? ରାଜା ଆଉ ସୈନ୍ୟମାନେ ଯୁଦ୍ଧ କ୍ଷେତ୍ରକୁ କିମ୍ବା ଶିକାର ଆଦି କରିବାକୁ ଯାଇକି ଯେଉଁ ଅସ୍ଥାୟୀ ସାମୟିକ ରହଣି ପାଇଁ ଯେଉଁ ତମ୍ବୁ ପକାଇଥାନ୍ତି ତାକୁ କୁହନ୍ତି ଡେରା। ହେଲା। ସାମୟିକ ରହଣି ନିମିତ୍ତ ଶିବିର ନା କ'ଣ ପିଲେ? ଅସ୍ଥାୟୀ। ଯେତେବେଳେ ସେମାନେ ସେଇଠି ରହିବେ ସେତେବେଳେ ତା ଭିତରେ ରହିବେ, ସେଇଠି ରହିବେ। ଯେତେବେଳେ ତାଙ୍କର ସେଇ ସ୍ଥାନରୁ ଯୁଦ୍ଧ ସରିଯିବ କି କାମ ସରିଯିବ କି ଶିକାର ସରିଯିବ, ତାପରେ ସେମାନେ ଅଲଗା ସ୍ଥାନକୁ ଯିବେ ନା କ'ଣ ପିଲେ? ତାପରେ ଲେଖିବା ଆମେ ଶିବିର ପୁଣି କ'ଣ? ଶିବିର ହେଲା ଅସ୍ଥାୟୀ ଆଶ୍ରୟ। ଅସ୍ଥାୟୀ ଆଶ୍ରୟ। ଦୂତ, ରାଜା ମହାରାଜା ମାନଙ୍କର ଜଣେ ଜଣେ ଦୂତ ଥାଆନ୍ତି ପିଲେ। ଦୂତର କାମ କ'ଣ ତୁମେ ଜାଣିଛ? ଖବର ନେବା ଆଣିବା କରିବେ, ମାନେ କ'ଣ? ସମ୍ବାଦ ବାହକ। ହେଲା। ତାପରେ କ'ଣ ପିଲେ? ଚେଲା। ସାଧୁ ସନ୍ନ୍ୟାସୀଙ୍କ ଶିଷ୍ୟ, ନାଇଁ? ଆଚ୍ଛା, ତାପରେ ଦେଖ ପିଲାମାନେ, ବେଶ ପକାଇବା କ'ଣ? ଉପଯୁକ୍ତ ବେଶ ପକାଇ ଆସ, ତାମାନେ କେଉଁ ବେଶ? ନିଜର ପୋଷାକ ପରିଧାନ, ବେଶ ପକାଇବା। ମାନେ ଉପଯୁକ୍ତ ପୋଷାକ ପିନ୍ଧିକି ଆସ, ପୋଷାକ ପିନ୍ଧିବା ନା କ'ଣ ପିଲେ? ତାପରେ ହାଜର କରିବା। ହାଜର କରିବା ଉପସ୍ଥିତ କରାଇବା, ପହଞ୍ଚାଇବା ମଧ୍ୟ ହେଇପାରିବ। ଉପସ୍ଥିତ କରାଇବା। ବାହାଦୁରୀ, ବାହାଦୁରୀ କ'ଣ? ମାନେ ବଡ଼ପଣ।
ବାହାଦୁରୀ ଦେଖେଇବା, ଆମେ କ'ଣ କଥାରେ କହନ୍ତିନି, ବେଶୀ ବାହାଦୁରୀ ଦେଖାଉଛୁ ଆଉ ନାଇଁ, ସେଇଟା କ'ଣ? ବଡ଼ପଣ। ହେଲା, ଲେଖୁଛଟି ପିଲେ? ଉଭା, ଉଭା କ'ଣ? ଉପସ୍ଥିତ। ଲେଖିକି ତାକୁ ଅଭ୍ୟାସ କରିବ ପିଲେ। ପରିଧେୟ, ପରିଧେୟ ହେଲା ପୋଷାକ। ହେଲା। ଦୃଷ୍ଟିଗୋଚର, ଦେଖାଯିବା। ଏଇ ଶବ୍ଦ ଗୁଡ଼ିକୁ ନେଇକି ତୁମେମାନେ ବାକ୍ୟ ମଧ୍ୟ ରଚନା କରିପାରିବ। ସ୍ୱାଭାବିକ, ଠିକ୍ ଭାବରେ। ହେଲା। ତାପରେ ପିଲାମାନେ ଲେଖିବା ଆମେ ରତ୍ନ ଖଚିତ। ରତ୍ନ ଖଞ୍ଜା ଯାଇଥିବା। ରତ୍ନ ଖଞ୍ଜା ଯାଇଥିବା। ଅଗତ୍ୟା, ପଢ଼େଇଲା ବେଳେ ମୁଁ ଶବ୍ଦର ଅର୍ଥ କହିଥିଲି, ତାପରେ ବି ତୁମେ ଲେଖ ପିଲେ। ଅନ୍ୟ କୌଣସି ଉପାୟ ନଥିବା। ଅନ୍ୟ କୌଣସି ଉପାୟ ନଥିବା। ନିଶାର୍ଦ୍ଧ, ରାତି ଅଧ। ଅସାଧାରଣ। ପିଲାମାନେ, ଅସାଧାରଣ ଏଇଟା କାହାର ବିପରୀତ ଶବ୍ଦ? ସାଧାରଣ। ସାଧାରଣର ବିପରୀତ ଶବ୍ଦ ହେଉଛି ଅସାଧାରଣ। ଅସାଧାରଣ ମାନେ ଯେଉଁଟା ସାଧାରଣ ନୁହେଁ। ସାଧାରଣ ନୁହେଁ। ବିଶେଷତ୍ୱ, ଗୁରୁତ୍ୱ। ହେଲା। ବାସ୍ତବିକ, ପ୍ରକୃତ ପକ୍ଷେ। ହେଲା। ତାପରେ କ'ଣ ପିଲେ? ଉଦ୍ଧତ। ଉଦ୍ଧତ କ'ଣ? ଗର୍ବୀ, ଅହଙ୍କାରୀ। ତମେ ସେମିତି କେବେ ହବନି, ହେଲା ପିଲେ? ଉଦ୍ଧତ ହବନି ଜମା। ସରିଗଲା ପିଲେ, ଲେଖିନେଲଟି? ଆଉ କେତେ ଗୁଡ଼ିଏ ଶବ୍ଦ ଅଛି, ମୁଁ ଏଗୁଡ଼ିକ ଲିଭେଇ ଦେଇକି ଲେଖିଦେଉଛି, ତୁମେ ତାକୁ ଲେଖିନିଅ ଭଲ ଭାବେ ସୁନ୍ଦର ସୁନ୍ଦର ଅକ୍ଷର କରିକି। ହେଲା। ପ୍ରତ୍ୟାବର୍ତ୍ତନ, ଫେରି ଆସିବା। ନୀଳାଭ, ରାଜା ସମ୍ମୁଖବର୍ତ୍ତୀ ପର୍ବତ ଉପରେ ଥିବା କିଭଳି ଆଲୋକ ଦେଖିବାକୁ ପାଇଲେ ପିଲେ? ନୀଳାଭ ଆଲୋକ, ଏକ ଅଦ୍ଭୁତ ନୀଳାଭ ଆଲୋକ ଦେଖିବାକୁ ପାଇଲେ। ନୀଳାଭ ମାନେ କ'ଣ? ନୀଳ ରଙ୍ଗର। ନୀଳ ରଙ୍ଗର। ଅବକାଶ, ସୁଯୋଗ। ମନେ ରଖିବ ପିଲେ ଶବ୍ଦ ଗୁଡ଼ିକୁ ଆଉ ଶବ୍ଦ ଗୁଡ଼ିକର ଅର୍ଥ ଗୁଡ଼ିକୁ। ମୃଦୁ କଣ୍ଠରେ, କୋମଳ କଣ୍ଠରେ, କୋମଳ ସ୍ୱରରେ, ଯାହା କହିଲେ ଚଳିବ, ହେଲା। କୋମଳ କଣ୍ଠରେ। ବତ୍ସ, ଏଇଟା ହେଉଛି ଗୋଟେ ବତ୍ସ କ'ଣ? ସ୍ନେହ ସୂଚକ ସମ୍ବୋଧନ। ସ୍ନେହରେ କୁହାଯାଏ ବତ୍ସ କି ପୁଅ। ସ୍ନେହ ସୂଚକ ସମ୍ବୋଧନ ହେଲା, ଯେଉଁଟା ଆମେ ପୁଅ ବୋଲି କହୁଛେ, ପୁଅ ନାଇଁ ହେଲା ପିଲାମାନେ। ତାହେଲେ ଶବ୍ଦାର୍ଥ ତ ଆମେ ଲେଖିନେଲେ। ଆମେ ଏବେ କ'ଣ କରିବା? ଟିକେ ଅଭ୍ୟାସ ପ୍ରଶ୍ନ ଉତ୍ତର ଟିକେ ଆଲୋଚନା କରିବା, କିନ୍ତୁ ନେକ୍ସଟ କ୍ଲାସ୍ରେ ଆମେ ତାକୁ ଲେଖିବା, ନାଇଁ କି ପିଲେ? ତେଣୁ ଟିକେ ଆମେ ଆଲୋଚନା ଖାଲି କରିଦେବା। ଆଚ୍ଛା ପିଲେ, କହିଲ, ରାଜା ରାଜ୍ୟ ଜୟ କଲେ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି କାହିଁକି? କାହିଁକି ଲଗାନ୍ତି ପିଲେ? ହଁ, ସେ ତାଙ୍କର ବୀରତ୍ୱ, ତାଙ୍କର ପ୍ରଭାବ ଏସବୁ କାହାକୁ? ପ୍ରଜାମାନଙ୍କୁ ଜଣେଇବା ପାଇଁ ପୋଷାକରେ ଖଣ୍ଡିଏ ନୂଆ ହୀରା ଲଗାନ୍ତି। ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ କ'ଣ ଦେଖାଇଲେ? କ'ଣ ଦେଖାଇଲେ? ହଁ, ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ ସମ୍ମୁଖବର୍ତ୍ତୀ ପର୍ବତ ଉପରେ ଦେଖାଯାଉଥିବା ଏକ ଅଦ୍ଭୁତ ନୀଳାଭ ଆଲୋକ ଦେଖାଇଲେ। ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଇଥିବା ଖବରଟି ପିଲେ କ'ଣ? କ'ଣ ଖବରଟି? ସନ୍ନ୍ୟାସୀ ତାଙ୍କ ଚେଲାଙ୍କ ଦ୍ୱାରା ପଠାଇଥିବା ଖବରଟି ହେଉଛି ଯେ ଉପଯୁକ୍ତ ବେଶ ପକାଇ ଆସ, ନାଇଁ କି? ତାରି ଅନୁସାରେ ଆମ ପ୍ରବନ୍ଧର ନାଁ ହେଇଥିଲା ଉପଯୁକ୍ତ ବେଶ ପକାଇ ଆସ, ନା କ'ଣ ପିଲେ? ତାହେଲେ ସେ କ'ଣ ଦେଇଥିଲେ? ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଇଥିବା ଖବରଟି ହେଉଛି ଉପଯୁକ୍ତ ବେଶ ପକାଇ ଆସ। ଆଚ୍ଛା, ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି ପିଲେ କ'ଣ? ତା ହୃଦୟର ନମ୍ରତା, ନାଇଁ? ଆମେ ଯେତେ ବେଶ ପୋଷାକ ପରିଧାନ କଲେ ମଧ୍ୟ ଯଦି ଆମ ହୃଦୟରେ ନମ୍ରତା ଭାବ ନାହିଁ, ତାହେଲେ ସେ ପୋଷାକ ପରିଚ୍ଛଦର କୌଣସି ମୂଲ୍ୟ ନାହିଁ, ନା କ'ଣ ପିଲେ? ତାହେଲେ ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି ହେଉଛି ତା ହୃଦୟର କ'ଣ? ନମ୍ରତା। ରାଜା ନିଜକୁ ମୂର୍ଖ ବୋଲି କାହିଁକି ମନେ କଲେ ପିଲେ? ଏତେ ରାଜ୍ୟ ଜୟ କଲା ପରେ ନିଜକୁ ପ୍ରଭାବଶାଳୀ ବୋଲି ମନେ କରୁଥିବା ରାଜା ବାରମ୍ବାର ଜଣେ ସନ୍ନ୍ୟାସୀଙ୍କୁ ଦେଖା କରିପାରିନଥିବାରୁ ସେ କ'ଣ କଲେ? ନିଜକୁ ଲଜ୍ଜିତ ଏବଂ ମୂର୍ଖ ବୋଲି ମନେ କରିଥିଲେ, ନା କ'ଣ ପିଲେ? ଆଚ୍ଛା, ତାପରେ ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନରେ କ'ଣ ଅଛି? ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କରିବା। ସକାଳୁ କିଛି, ଦେଖ, ବନ୍ଧନୀ ଭିତରେ କ'ଣ ସବୁ ଶବ୍ଦ ଅଛି? ଆଖପାଖ, କାଠପତ୍ର, ଲୁଗାପୁଟା ପଟା, ଚଲାବୁଲା, ହସ ଖୁସି, ସୁନାରୂପା। ତାହେଲେ କ'ଣ ପ୍ରଥମେ ଆମେ ଏଇ ବନ୍ଧନୀ ମଧ୍ୟରୁ କେଉଁ ଶବ୍ଦଟି ଲଗାଇବା ଏଇଠି? ସକାଳୁ କିଛି ସମୟ ଡ୍ୟାସ୍ କଲେ ଦେହ ଫୁର୍ତ୍ତି ଲାଗେ। କ'ଣ କଲେ? କ'ଣ କଲେ ପିଲେ? ହଁ, ଚଲାବୁଲା କଲେ। ତାହେଲେ ସେଇ ଶୂନ୍ୟ ସ୍ଥାନରେ ଆମେ କ'ଣ ଲେଖିବା? ଚଲାବୁଲା। ଚୈତନ ଜଙ୍ଗଲରୁ ଡ୍ୟାସ୍ ସଂଗ୍ରହ କରି ଚଳେ। କ'ଣ ସଂଗ୍ରହ କରି ଚଳେ ପିଲେ? ହଁ, କାଠପତ୍ର ସଂଗ୍ରହ କରି ଚଳେ। ବୁବୁର ଜନ୍ମଦିନରେ ସମସ୍ତେ ଡ୍ୟାସ୍ରେ ମାତିଛନ୍ତି। କେଉଁଥିରେ? ଜନ୍ମଦିନରେ କ'ଣ ହୁଏ ତ ତୁମେ ଜାଣିଥିବ, କ'ଣ? ହସ ଖୁସି। ହଁ, ସମସ୍ତେ ହସ ଖୁସିରେ ମାତିଛନ୍ତି। ଯାତ୍ରା ଦେଖିବା ପାଇଁ ଡ୍ୟାସ୍ର ବହୁତ ଲୋକ ରୁଣ୍ଡ ହେଲେ। କାହାର? ଆଖପାଖର। ଯେକୌଣସି ସ୍ଥାନରେ ଯଦି ଯାତ୍ରା ହେଉଥାଏ, ତାହେଲେ ଦୂର ଦୂରାନ୍ତରୁ ତ କମ୍ ଲୋକ ଆସନ୍ତି, କିନ୍ତୁ ଆଖପାଖରୁ ବହୁତ ଲୋକ ସେଇଠି ରୁଣ୍ଡ ହୁଅନ୍ତି। ତାହେଲେ ସେଇଠି କ'ଣ ହେବ ପିଲେ? ଆଖପାଖ। ତାପରେ ନମ୍ରତା ଡ୍ୟାସ୍ ଠାରୁ ବଳି ବଡ଼ ସମ୍ପଦ। କାହାଠାରୁ? ସୁନା ରୂପା। ଆମେମାନେ ସମସ୍ତେ ଜାଣିଛେ ସୁନା ରୂପା ହେଉଛି ଗୋଟେ ମୂଲ୍ୟବାନ ପଦାର୍ଥ, ବସ୍ତୁ ନୁହେଁ? ସୁନା ହେଉଛି ପଦାର୍ଥ, ତାର ତିଆରି ଜିନିଷ ହେଉଛି ବସ୍ତୁ। ତ ସେଇଟା ହେଉଛି ଗୋଟେ ମୂଲ୍ୟବାନ ବସ୍ତୁ, ସୁନା ରୂପା କି ସୁନା ପଦାର୍ଥ। ତ ତାଠାରୁ ବଳି ବେଶୀ ବେଶୀ ବଡ଼ ସମ୍ପଦ କିଏ? ନମ୍ରତା।
ତାହେଲେ ଆମେ ସୁନା ରୂପାକୁ ବେଶୀ ଆଗ୍ରହ କରିବା ନା ନମ୍ରତାକୁ ଆମ ହୃଦୟ ଭିତରେ ରଖିବା ପିଲେ? ଆମେ ଆମ ହୃଦୟ ଭିତରେ ନମ୍ରତାକୁ ସବୁବେଳେ ରଖିବା ନା କ'ଣ ପିଲେ? ତାହେଲେ ପିଲେ, ଆଜି ଆମେ ଯାହା ଆଲୋଚନା କଲେ ଅଭ୍ୟାସ ପ୍ରଶ୍ନ ଉତ୍ତର, ଆମେ ନେକ୍ସଟ କ୍ଲାସ୍ରେ ଆମେ ତାକୁ ଖାତାରେ ଲେଖିବା ନା କ'ଣ ପିଲେ? ତାହେଲେ ଆଜି ତ ସମୟ ହେଇଯାଇଛି, ଆଜିର କ୍ଲାସ୍ ଏଇଠି ରଖିଦେବା। ପରବର୍ତ୍ତୀ କ୍ଲାସ୍ରେ ପୁଣି ଆମେ ପଢ଼ିବା ନା କ'ଣ ପିଲେ? ତାହେଲେ ଆଜିର କ୍ଲାସ୍ ଏତିକି ଥାଉ।